ଶକ୍ତିରଞ୍ଜନ, ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ସେଠାରେ ମାଙ୍କର ମହାଷ୍ଟମୀ ପୂଜା କେମିତି ଚାଲିଛି? ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ କଟକ ସହରରେ ପୂର୍ବରୁ ମୂର୍ତ୍ତି ଉଚ୍ଚତାକୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, କିଛି ପୂଜା କମିଟି ମୂର୍ତ୍ତି ଉଚ୍ଚତା ବଢ଼ାଇବା ପାଇଁ ଦାବି କରୁଥିଲେ। ଏସବୁ ଭିତରେ କିନ୍ତୁ ସରକାର ନିଜ ନିଷ୍ପତ୍ତିରେ କାୟମ ରହିଲେ। ତ ୟାକୁ ନେଇ ଭକ୍ତମାନଙ୍କ ମଧ୍ୟରେ କିଛି ପ୍ରତିକ୍ରିୟା ଦେଖୁଛନ୍ତି କି ଏବଂ କେମିତି ସବୁ ବ୍ୟବସ୍ଥା ରହିଛି ମଣ୍ଡପରେ? କାରଣ ମଣ୍ଡପରେ ତ ସେତିକି ମାତ୍ରାରେ ଭକ୍ତଙ୍କୁ ଆସିବାକୁ ଅନୁମତି ନାହିଁ।
ରୀମା, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମହାଅଷ୍ଟମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମେ ମୁଁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ କଟକର ମଧୁପାଟଣା ପୂଜା ମଣ୍ଡପରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ଦିବ୍ୟ ଏବଂ ଅଲୌକିକ ରୂପ। ଆମେ ସିଧାସଳଖ ଦର୍ଶକମାନଙ୍କୁ ଦେଖାଉଛୁ, ଯେଉଁ ଭକ୍ତମାନେ ଟିଭି ମାଧ୍ୟମରେ ଘରେ ଥାଇ ଦେଖୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଯେହେତୁ କଟକଣା ଲାଗିଛି, ସରକାରଙ୍କ ଗାଇଡ଼ଲାଇନ୍ ଆସିଛି, ପୂଜା ମଣ୍ଡପକୁ ଭକ୍ତଙ୍କୁ ଅନୁମତି ନାହିଁ ଆସିବା ପାଇଁ ଏବଂ ମଣ୍ଡପ ଆଗରେ ମଧ୍ୟ ପରଦା ପଡ଼ିଛି। ତେଣୁକରି ଭକ୍ତମାନେ କେଉଁଠି ନା କେଉଁଠି ମାଆଙ୍କୁ ଦେଖିପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି। ତେଣୁ ସିଧାସଳଖ ଆମେ ମାଆଙ୍କୁ ଟିଭି ମାଧ୍ୟମରେ ଦର୍ଶନ କରାଉଛୁ। ଘରେ ରହି ସେ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯାହା ଆପଣ କହୁଥିଲେ ଯେ ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ବର୍ତ୍ତମାନ ସମୟରେ ଯେଉଁ ମଣ୍ଡପରେ ଭକ୍ତଙ୍କ ସମାଗମ ଦେଖିବା କଥା, ବର୍ତ୍ତମାନ ସେ ମଣ୍ଡପ ଖାଁ ଖାଁ ପଡ଼ିଛି, ଜଣେ ହେଲେ ଭକ୍ତଙ୍କ ସମାଗମ ନାହିଁ। ଏବଂ ବର୍ତ୍ତମାନ ସମୟରେ କଟକର ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କର ଆରାଧନା ଚାଲିଛି। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ନିରାଡ଼ମ୍ବର ଭାବେ କରାଯାଉଛି। ବର୍ତ୍ତମାନ ସମୟରେ ମଧୁପାଟଣା ପୂଜା ମଣ୍ଡପରେ ମଧ୍ୟ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଚାଲିଛି। ମଣ୍ଡପର ପୂଜକମାନେ ବର୍ତ୍ତମାନ ସମୟରେ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ମାଆଙ୍କର ଆଜି ସନ୍ଧି ପୂଜା କରାଯିବ ଏବଂ ଯାହା ପୂଜା ବିଧି ରହିଛି, ଯେଉଁ ରୀତିନୀତି ରହିଛି, ସେ ରୀତିନୀତି ସହକାରେ ମାଆଙ୍କର ସବୁ ପୂଜାର୍ଚ୍ଚନା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ମଧୁପାଟଣା ପୂଜା ମଣ୍ଡପର ସିଧାସଳଖ ଦୃଶ୍ୟ। ଏବଂ ମାଆଙ୍କର ଗତକାଲି ଆପଣ ଜାଣିଛନ୍ତି, ମାଆଙ୍କୁ କାଲି ମଣ୍ଡପକୁ ଆବାହନ କରାଯାଇଥିଲା। ମାଆଙ୍କର ଯେଉଁ ରୀତିନୀତି ରହିଥିଲା, ସେ ରୀତିନୀତି ସହକାରେ ମାଆଙ୍କର ପୂଜାର୍ଚ୍ଚନା କରାଯାଇ ଆଜି ମହାଅଷ୍ଟମୀ ପୂଜା କରାଯାଉଛି। ଏବଂ ଆପଣ ଜାଣିଛନ୍ତି, ପୀଠମାନଙ୍କରେ ଆଜି ମହାନବମୀ ପୂଜା କରାଯାଉଛି। ତେଣୁକରି କଟକ ସହର କେଉଁଠି ନା କେଉଁଠି ଭକ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା ଥିଲେ ମଧ୍ୟ ପାର୍ବଣର ମାହୋଲ ନାହିଁ ବା ଦଶହରାର ସେଭଳି ମାହୋଲ ନାହିଁ। କାରଣ କଟକଣା ବର୍ତ୍ତମାନ ସମୟରେ ସବୁକିଛି ଛଡ଼େଇ ନେଇଛି, ଭକ୍ତଙ୍କୁ ଭଗବାନ ଠାରୁ ଭକ୍ତଙ୍କୁ ଦୂରେଇ ଦେଇଛି। ବର୍ତ୍ତମାନ ସମୟରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଦୂରତା ସୃଷ୍ଟି ହୋଇଛି। ଏବଂ ଯେଉଁ ଭକ୍ତଟିଏ ବର୍ଷ ତମାମ ଅପେକ୍ଷା କରି ରହିଥାଏ, ଏଇ ମାଆଙ୍କର ପୂଜା ଆସିଲେ ମାଆଙ୍କୁ ଟିକେ ଦର୍ଶନ କରିବ, ନିଜର ଦୁଃଖ ଜଣାଇବ, ଯାହା ମନସ୍କାମନା ଥିବ ମାଆଙ୍କ ପାଖରେ ତାର ଭିକ୍ଷା ରଖିବ। କିନ୍ତୁ ଭକ୍ତଟିଏ ବର୍ତ୍ତମାନ ସମୟରେ ମାଆଙ୍କ ପାଖକୁ ଆସିପାରୁନାହିଁ, ମାଆଙ୍କୁ ଟିକେ ଦେଖିପାରୁନାହିଁ, ମାଆଙ୍କର ନିଜ ଦୁଃଖକୁ ଜଣାଇ ପାରୁନାହିଁ। ତେବେ କେଉଁଠି ନା କେଉଁଠି ଭକ୍ତ ମନରେ କେଉଁଠି ନା କେଉଁଠି ଭାବାବେଗ ସୃଷ୍ଟି ହେଉଛି ବା ଭକ୍ତଟିଏ ମଧ୍ୟ କେଉଁଠି ନା କେଉଁଠି ଆଘାତ ପାଉଛି। ତେବେ ଆମେ କିଛି ପୂଜା ମଣ୍ଡପର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ପୂଜା କରୁଛନ୍ତି ଆପଣ କଟକଣା ସହିତ କରୁଛନ୍ତି, ମୂର୍ତ୍ତି ମଧ୍ୟ ଛୋଟ କରାଯାଇଛି, କେଉଁଠି ନା କେଉଁଠି ଭକ୍ତଟିଏ ମଧ୍ୟ ଆସିପାରୁନାହାନ୍ତି ଦେଖିବା ପାଇଁ, ଆପଣଙ୍କ ମନରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି କି?
ଆ ପାଇଁ ପ୍ରଥମ ଓଡ଼ିଶାବାସୀଙ୍କୁ ମଧୁପାଟଣା ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ। ପ୍ରଶାସନର ଯେଉଁ କଟକଣା ରହିଛି, ଆମ ପୂଜା କମିଟି ମାଧ୍ୟମରେ ବହୁତ ଚେଷ୍ଟା କଲୁ କି କିଛି କରିହେଉ, କିନ୍ତୁ ଦୁଃଖର ବିଷୟ କିଛି କରିହେଲାନି। ଭକ୍ତ କିଏ ଆସିପାରୁନାହାନ୍ତି, ସମସ୍ତେ ବହୁତ ଦୁଃଖିତ ସେମାନେ, ଆମେ ବି ତାଙ୍କ ପାଇଁ ବହୁତ ଦୁଃଖିତ। ବହୁତ ଲୋକ କହୁଛନ୍ତି, ଆମେ କିନ୍ତୁ ତାଙ୍କୁ ମନା କରିଦେଉଛୁ କି ନାଇଁ ଆସ ନାହିଁ, ପୋଲିସ କଟକଣା ରହିଛି ଏବଂ ତାର ସହିତ ଏକଦମ ଫାଙ୍କା ଫାଙ୍କା ଲାଗୁଛି। ଏବଂ ଯାହା ବି ହଉ ପୂଜା ଅର୍ଚ୍ଚନା ଆମର ଚାଲିଛି, ବ୍ରାହ୍ମଣ ତାଙ୍କର ନନାମାନେ ତାଙ୍କର ପୂଜା ଅର୍ଚ୍ଚନାରେ ଲାଗିଛନ୍ତି। ଏ ଭକ୍ତ ଖାଲି ଆସିପାରୁନାହାନ୍ତି, ଏଇଟା ଉତ୍ସାହଟା ବିଲକୁଲ ଦେଖାଯାଉନି ପୂଜାରେ, ଏ ବର୍ଷ ପୂଜାରେ। ଧନ୍ୟବାଦ।
ଏବେ ଶୁଣୁଥିଲେ ଯେ କଟକ ସହରର ଯେଉଁ ସ୍ୱତନ୍ତ୍ରତା ରହିଛି, ପୂଜାର ଯେଉଁ ବିଶେଷତ୍ୱ ରହିଛି, ମା ସୁନା ଚାନ୍ଦି ଏସବୁ ଯେଉଁ ରୂପ ମାଆଙ୍କର ଥାଏ ବା ସୁନା ଚାନ୍ଦିର ମୁକୁଟ ପିନ୍ଧି ମା ଝଟକୁ ଥାଆନ୍ତି ପ୍ରତିବର୍ଷ, କିନ୍ତୁ ଚଳିତ ବର୍ଷ ସେଭଳି ମାଆଙ୍କର ଅଳଙ୍କାର ବା ଭକ୍ତ ସୁନା ଚାନ୍ଦି ମୁକୁଟ ଦେଖିବାକୁ ମିଳୁନାହିଁ। ମାଆଙ୍କୁ କେବଳ ବିଧି ରକ୍ଷା କରିବା ପାଇଁ ପୂଜା କରାଯାଉଛି ଏବଂ ମାଆଙ୍କର ଯେଉଁ ବିଭିନ୍ନ ଅଳଙ୍କାର ଥାଏ, ମା ମଧ୍ୟ ସେ ଅଳଙ୍କାର ପିନ୍ଧି ପାରୁନାହାନ୍ତି, କାରଣ 4 ଫୁଟର ମୂର୍ତ୍ତି କରାଯାଇଛି ଏବଂ 4 ଫୁଟର ମୂର୍ତ୍ତିରେ ମାଆଙ୍କର ସେ ଅଳଙ୍କାର ପିନ୍ଧାଯାଇ ପାରୁନାହିଁ। ଇଏ କେଉଁଠି ନା କେଉଁଠି ଭକ୍ତଙ୍କ ଭାବାବେଗକୁ ମଧ୍ୟ ଆଘାତ ଦେଉଛି ଏବଂ ମଣ୍ଡପର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ଭାବାବେଗକୁ ମଧ୍ୟ କେଉଁଠି ନା କେଉଁଠି ଆଘାତ ଦେଉଛି। ମାଆଙ୍କର ସେ ମୁକୁଟ, ମାଆଙ୍କର ସେ ସୁନା ଚାନ୍ଦିର ଅଳଙ୍କାର ମଧ୍ୟ ମା ପିନ୍ଧି ପାରୁନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି କଟକ ସହରର ପୂଜା ମାହୋଲ କଥା କହିବା, ବର୍ତ୍ତମାନ ସମୟରେ ପୂଜାର ମାହୋଲ ସେଭଳି କୌଣସି ଦେଖିବାକୁ ମିଳୁନାହିଁ ବା କୌଣସି ମଣ୍ଡପରେ ସାଜସଜ୍ଜା ନାହିଁ ବା ସେଭଳି କୌଣସି ବଡ଼ ତୋରଣ ମଧ୍ୟ ଦେଖିବାକୁ ମିଳୁନାହିଁ। ତେଣୁ କଟକ ସହରର ଯେଉଁ ସ୍ୱତନ୍ତ୍ରତା ଥାଏ, ସେ କେଉଁଠି ନା କେଉଁଠି ଟିକେ କ୍ଷୁଣ୍ଣ ହୋଇଯାଇଛି ବୋଲି ଆମେ କହିବା। ଏବଂ କଟକ ସହରର ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ବର୍ତ୍ତମାନ ସମୟରେ କଟକ ସହରର ପାଖାପାଖି 32 ପ୍ଲାଟୁନରୁ ଅଧିକ ସୁରକ୍ଷା ଫୋର୍ସ ମୁତୟନ କରାଯାଇଛି ଏବଂ ସମସ୍ତ ଛକମାନଙ୍କରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ବିଭିନ୍ନ ହେଡ଼ପୋଷ୍ଟ ମଧ୍ୟ କରାଯାଇଛି, ଚେକିଂ ପୋଷ୍ଟ ମଧ୍ୟ କରାଯାଇଛି।
ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ କଟକ ସହରର ପାଖାପାଖି 150ଟି ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ମାଆଙ୍କର ଆରାଧନା ଚାଲିଛି। ଆପଣ ଜାଣିଛନ୍ତି, କଟକ ସହରର ଦୁର୍ଗା ପୂଜା ହେଉଛି ଗୋଟିଏ ଗଣପର୍ବ ଏବଂ ଏହି ଗଣପର୍ବରେ ସମସ୍ତେ ସାମିଲ ହୁଅନ୍ତି। ବିଭିନ୍ନ ଧର୍ମର ଲୋକ, ବିଭିନ୍ନ କାଷ୍ଟର ଲୋକ ଏହି ପୂଜାରେ ସାମିଲ ହୁଅନ୍ତି।
ନିହାତି ଭାବେ ଶକ୍ତି, ଯାହା ଆପଣ ସୂଚନା ଦେଉଥିଲେ, କଟକ ସହରର ପ୍ରମୁଖ ପର୍ବ ଦୁର୍ଗା ପୂଜା ରହିଛି, କିନ୍ତୁ ଏ ବର୍ଷ କଟକଣା ଯୋଗୁଁ ଫିକା ପଡୁଛି। ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା।